ସେଇଟା ତ କିଛି କହିହେଉନି। ତାପରେ ଲାଇନ୍ ଯେତେବେଳେ ଗଲା, ତା ପୂର୍ବରୁ ତ ସିଏ କହିଲା ମୁଁ ଟିକେ ଶୋଉଛି, ମୋତେ ଏଇ ଡିଷ୍ଟର୍ବ କରିବନି। ଆଉ ଶୁଏ ତ ଶୁଏ ସବୁବେଳେ, ଭାଉଜ ଭାଇ ବାପା ଭାଇ ଭାଉଜ ସବୁ ତ ଏପଟେ ଥିଲେ। ତାପରେ ସିଏ ଗଲା, ତା ରୁମ୍ ବନ୍ଦ କରିକି ଶୋଇଲା। ତାପରେ ଯେତେବେଳେ ଲାଇନ୍ ଆସିଲା, ତାକୁ ଡାକିଲା ବେଳକୁ ସିଏ ଉଠୁନି। ତାପରେ ଆମେ କବାଟ ବାଡ଼େଇକି ଭାଙ୍ଗିକି ତାକୁ ଦେଖିଲା ବେଳକୁ ସେ ବେଡ଼ସିଟ୍ ସୁଇସାଇଡ଼୍ କରିଦେଇକି ଝୁଲି ଯାଇଛି। ଆଉ ତାପରେ ତାକୁ ଓହ୍ଲେଇକି ବାହାର କରିକି ତାକୁ କର କ୍ଲିନିକ୍ ନେଇକି ଗଲୁ, ସେଠି ଚେକଅପ୍ କଲେ, ସିଏ ଦେଖିଦେଲେ, କହିଲେ ନୋ ମୋର୍। ତାଠୁ ପୁଣି 6 ନମ୍ବର ନେଇକି ଗଲୁ, ଏବେ 6 ନମ୍ବରରେ ସିଏ ଅଛି। ଆଉ
ମାନେ ଆଗକୁ କାଲି ଅଛି ଏମିତି ଦିନରେ କି ପାଟିତୁଣ୍ଡ ହବା କି କିଛି
ନାଇଁ, ତାର ପାଟିତୁଣ୍ଡ କିଛି ବି କିଛି ନାହିଁ, ନାଇଁ ନା କିଛି ନାହିଁ।
ମାନେ ଆପଣ କିଛି ପାଇଛନ୍ତି ଖବର, ଝଗଡ଼ା ଫଗଡ଼ା ଘରେ ହବା
ତାର ବି ଝଗଡ଼ା କାହା ସାଙ୍ଗରେ ଘରେ ତାକୁ କେହି ବି କେହି ପଦେ କୁହନ୍ତିନି।
କ'ଣ? ଆପଣ ତାହେଲେ ସନ୍ଦେହ, କ୍ୟାରିୟରରେ ପୁରା ଟପ୍ରେ ଥିଲେ ସେ, ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଭଲ ଥିଲା, କ'ଣ ଏମିତି ହେଇଗଲା ହଠାତ୍ କିନା ଆଜ୍ଞା?
ଟପ୍ରେ ତ ଥିଲା ମୋ ପୁଅଟା ଆଜ୍ଞା। ମୁଁ ବି କିଛି ବୁଝି ବି ପାରୁନି କ'ଣ କହିବି। ମୋର ତ ପୁଅଟା, ମୁଁ କ'ଣ କହିବି? ମୁଁ କେମିତି ଧୈର୍ଯ୍ୟ ଧରି ରହିଛି ସେଇଟା ମୁଁ ଆଜ୍ଞା ଜାଣିପାରୁଛି।
ସାର୍,
6 ବର୍ଷ କାଳ ତାକୁ ମୁଁ ଏଇ କାନ୍ଧରେ ଖେଳେଇଛି।
ଲାଷ୍ଟ ଆପଣ କ'ଣ କେତେବେଳେ?
ଲାଷ୍ଟରୁ ତ ତାକୁ ଆମେ ସେଇ 10ଟା ପରେ ଲାଷ୍ଟରେ ସନ୍ଧ୍ୟାବେଳେ ସେ କହିଲା, ଆସିଲା 6:30, 6:50ରେ, ଏଇଠୁ ମୋବାଇଲ ନେଇକି ଗଲା। କହିଲା ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ଶୋଉଛି, ମୋତେ କେହି ଡାକିବେନି। ସେ ଶୋଇଲା। ତାପରେ 10ଟା ପରେ ଯେତେବେଳେ ଲାଇନ୍ ଆସିଲା, କବାଟ ବାଡ଼େଇକି ଖୋଲିଲା, କବାଟଟା ଉଠିଲାନି। ତାପରେ କବାଟ ବାଡ଼େଇକି ତାକୁ ବାହାର କଲୁ, ଆଉ ଦେଖିଲା ବେଳକୁ ସେ ଝୁଲି ଯାଇଛି। ଆଉ
ଲାଷ୍ଟ କିଛି ଦିନ ହେଲା ତାଙ୍କର ସେମିତି କିଛି ଆଚରଣ ଉଚ୍ଚାରଣ ସେଭଳିଆ ଡିପ୍ରେସ୍ ରହିବା, ମାଇଣ୍ଡ
ନା, ସେମିତି କିଛି ବି ନାହିଁ କିଛି। ତା ସାଙ୍ଗସାଥି ବି କେହି ଜାଣିନାହାନ୍ତି, ଆମେମାନେ ବି କେହି ଜାଣିନୁ, ତା ଘରେ ବି ତା ମା ବାପା ବି କେହି ଜାଣିନାହାନ୍ତି।
ମନ ଦୁଃଖରେ ରହିବା, ପରିବାରକୁ ସେମିତି କିଛି କେବେ ଜଣେଇଥିଲେ
ନା ନା, ସେମିତି ସେ ପିଲା ନୁହେଁ ସେମିତି, ନା
ଯଦି ପାରିବାରିକ କଳହ ନଥିଲା,
କି ବିଜନେସରେ ବି ନାହିଁ
ସେମିତି କିଛି ନାହିଁ।
ବିଜନେସ୍ ବି ଭଲ ଥିଲା, ତାହେଲେ ଆଉ କ'ଣ ହେଇଥାଇପାରେ? କାହିଁକି ଜଣେ ଏମିତି ଚିନ୍ତା କରିବ?
କିଛି ହେଇଥାଇପାରେ, ସେଇଟା ତ ଜଣାପଡ଼ିବ। ଆମେ ତ ସେ ବିଷୟରେ କିଛି ନାହିଁ, କିଛି ଲେଖିକି ବି ରଖିନି, କିଛି ନାହିଁ। ଏ ତ ଝିଅ କେସ୍ ହେଇଥାଇପାରେ କି ଅନ୍ୟ କିଛି ମ୍ୟାଟର୍ ହେଇଥାଇପାରେ, ସେଇଟା ତ ମୁଁ କ୍ଲିଅର୍ ଜାଣିନି, ସେଇଟା ଆପଣଙ୍କୁ କେମିତି କହିବି?
ସେ କାହାକୁ କିଛି ଭଲ ପାଉଥିଲେ, ସେ ଭଲ ପାଇବା କେ ମ୍ୟାଟରକୁ ନେଇ ବା ଝିଅ
ସେଇଟା ବି ହେଇଥାଇପାରେ ଅଲରେଡ଼ି। ହଁ, ତାପରେ ସେଇଟା ଏଇଠି ହେଇଥିଲା, ସେଇଟା ତ ଭୁବନେଶ୍ୱରରେ ଆମର ଏଇଠି ହେଇଥିଲା।
ହଁ ବି କ'ଣ ଲାଗୁଛି?
ସେଇଟା ତ ଝିଅ ମ୍ୟାଟର୍ ନେଇକି ହେଇଥିଲା। ଏବେ ଏଇଟା ଝିଅ ପାଇଁ ହେଇଥାଇପାରେ କି କ'ଣ ପାଇଁ, ସେଇଟା ତ ମୁଁ ଆଜ୍ଞା କ୍ଲିଅର୍ ଜାଣିନି, କହିବି କେମିତି? ସେଇଟା ତ ଆଜ୍ଞା କିଛି ମୁଁ କ୍ଲିଅର୍ କରିପାରୁନି। ତା ମୋବାଇଲ ଡାଟା ଦେଖିଲେ ଜଣାପଡ଼ିବ। ଆମେ ତ ଅଲରେଡ଼ି କିଛି ବି ଜାଣିପାରୁନୁ।
ତାଙ୍କ ମୋବାଇଲ ଆପଣ ଚେକ୍ କରିଥିଲେ, ସେ ଲାଷ୍ଟ କାଲି କାହାକୁ
ସିଏ କାହାକୁ କଲ୍ କରିନି, ସିଏ ଘରେ ହିଁ ଯାହା କରିଛି। ସିଏ ବି ଅଛି, ସିଏ ମୋ ଝିଅ ଯିଏ ସିଏ ଜାଣିଥିବ।
ନାଇଁ ଯାହା ସେ ଯେଉଁ ମାନେ
ନାଇଁ, ତା ମୋବାଇଲ ତ ଝିଅ ପାଖରେ ଅଛି, ଝିଅ ହିଁ ଜାଣିଥିବ ସିଏ କାହାକୁ କଲ୍ କରିଛି କ'ଣ ନାହିଁ। ତା ମୋବାଇଲ ତା ପାଖରେ ରଖା ହେଇଛି, ଅଲରେଡ଼ି ସେଭ୍ ଅଛି, ସେ ତ ଦେଖିଲେ ଜଣାପଡ଼ିବ କିଛି କ'ଣ।
ଆପଣ
ହଁ, ଆମେ ତ ଅଲରେଡ଼ି ଏଫଆଇଆର୍ ଦେବୁ, ସିଏ ଆସୁଛି, ମୋ ଶଳା ଆସୁଛି ଏଇନା, ଏଫଆଇଆର୍ ଦେବୁ। ଡେଡ଼୍ ବଡ଼ି ଅଲରେଡ଼ି 6 ନମ୍ବରରେ ଅଛି ନା, ଆଉ ଏଫଆଇଆର୍ ଦେଲା ପରେ ହିଁ ଯାହା କିଛି ହେବ ନା, ତାପରେ ତ କିଛି ହେଇପାରିବନି।
ହଁ।